ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତର 93ତମ ଅଧ୍ୟାୟ। ଗୋନାଥ ତୋତେ ଯେ ଜାଣନ୍ତି, ତାଙ୍କ ମହିମା କେବେ ଚିନ୍ତି। ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ। ଯେ ଯାହା କର୍ମ ଫଳ ଘେନି, ଫଳଇ ଦୁଃଖ ସୁଖ ବେନି। ଏ ବେନି ଫଳଙ୍କର ରସ, ନିତ୍ୟ ନ ଜାଣେ ତୋର ଦାସ। ଦେହାଭିମାନ ପ୍ରାଣୀ କର, ବିଧି ନିଷେଧ ଅନୁଚର। ତାହାଙ୍କ ନିନ୍ଦା ସ୍ତୁତି ବାଣୀ, ତୋର ସେବକ ତାହା ଶୁଣି। ଚିତ୍ତେ ନ କରନ୍ତି ବିଚାର, ଏମନ୍ତେ ମହିମା ତୁମ୍ଭର। ଯୁଗାନୁଯୁଗ ତୋ ଶରୀର, ମତ୍ସ୍ୟାଦି ନାନା ଅବତାର। ତୋହର ଗୁଣ କର୍ମ ଯେତେ, ଯେ ପ୍ରାଣୀ କର୍ଣ୍ଣେ ଶୁଣ ପାର୍ଥେ। ତୁଣ୍ଡେ କହଇ ଅନୁକ୍ଷଣେ, ଚିନ୍ତଇ ତୋହର ଚରଣେ। ତୁ ନାଥ ଅପବର୍ଗ ଗତି, ଅନ୍ତେ ତୋ ଚରଣେ ପଶନ୍ତି। ଅଷ୍ଟବିଂଶତି ପୂର୍ଣ୍ଣ ସ୍ତୁତି, ବୋଲନ୍ତି ଦୀପତୟ ଶ୍ରୁତି। ବନ୍ଦେ ବୋଲନ୍ତି ହେ ଅନନ୍ତ, ନିତ୍ୟ ତୋହର ଆଦି ଅନ୍ତ। ମନ ବଚନେ ବହୁ ଚିନ୍ତି, ବ୍ରହ୍ମାଦି ଦେବେ ନ ଜାଣନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲନ୍ଦ କବାର ହରି ବୋଲ।